ଛତିଶଗଡ଼ ଚାମ୍ପାରେ ସଫଳ ହେବ ଅପରେସନ ଜିନ୍ଦଗି। ଯେକୌଣସି ମୁହୂର୍ତ୍ତରେ ବାହାରକୁ ଆସିପାରନ୍ତି ରାହୁଲ। 100 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ଗ୍ରୀନ୍ କରିଡରରେ ଆମ୍ବୁଲାନ୍ସରେ ଯିବେ ବିଳାସପୁର ହସ୍ପିଟାଲ। ପୁରା ଦେଶର ନଜର। ପ୍ରତିରକ୍ଷା ବିଭାଗର ପ୍ରୋଫାଇଲ ହେବ ଯୁବସୁଲଭ। ଐତିହାସିକ ଅଗ୍ନିପଥ ଯୋଜନା ମାଧ୍ୟମରେ ୩ ବାହିନୀରେ ପ୍ରବେଶ କରିବେ ଅଗ୍ନିବୀର। 4 ବର୍ଷିଆ ଏଣ୍ଟ୍ରି, 25% ରହିବେ, 75% ହେବେ ବିଦା। ଅଧା କମିଯିବ ପ୍ରତିରକ୍ଷା ବଜେଟ୍। ଗେମ୍ ଚେଞ୍ଜର ନା ଗେମ୍ବଲ? 8 ବର୍ଷ ପରେ ମନେ ପଡ଼ିଲା 2024 ନିର୍ବାଚନ ପୂର୍ବରୁ ଏମ୍ପ୍ଲୟମେଣ୍ଟ ମିଶନ ମୋଡରେ ସରକାର। ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ବିଜେପି କହିଲା ସକ୍ଷମ ହେବ ଯୁବ ଶକ୍ତି, ବିକାଶ ହେବ ତ୍ୱରାନ୍ୱିତ। କଂଗ୍ରେସର ଜବାବ ରାଜନୈତିକ ଜୁମଲା, କୁଆଡ଼େ ଗଲା ବର୍ଷକୁ 2 କୋଟି ନିଯୁକ୍ତି। ନ୍ୟାସନାଲ ହେରାଲ୍ଡ ଝାମେଲା, ପୁଣି ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ପୁଣି କଂଗ୍ରେସ କଲା ହାଇ ଡ୍ରାମା। 2 ଦିନରେ 17 ଘଣ୍ଟା ଜେରା। କଂଗ୍ରେସ ଖୋଜିଲା ଏଭିଡେନ୍ସ, ବିଜେପି ଦେଲା ମୁହଁତୋଡ଼ ଜବାବ। ବିଜେପିକୁ ଚେକ୍ ଦେବାକୁ କାଲି ଦିଲ୍ଲୀରେ କରିବେ ଦିଦି ମେଳି। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ କରିବେ ବ୍ରେନ୍ ଷ୍ଟର୍ମିଂ ଆଲୋଚନା। କଂଗ୍ରେସ ଦେଇଛି ସମ୍ମତି, ସାମିଲ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ବୈଠକ ପୂର୍ବରୁ ଏନସିପି ବସ୍ ଶରଦ ପାୱାରକୁ ଭେଟିଲେ ମମତା ବାନାର୍ଜୀ। ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ଭ୍ରମଣକାରୀ ଦଳକୁ 180 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଦୁଇ ଓପନର ଖେଳିଲେ ଅର୍ଦ୍ଧଶତକୀୟ ଇନିଂସ। ମ୍ୟାଚ୍ ଜିତି ସିରିଜକୁ ଫେରିବା ଲକ୍ଷ୍ୟରେ ଭାରତ।